ପୁଣି ମାନନୀୟ ମୋଦି ସରକାର ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼େଇ ଦେଇଛନ୍ତି। ଏବେ 14 କିଲୋ ଗ୍ୟାସ୍ ସିଲିଣ୍ଡର ପାଇଁ ଆପଣଙ୍କୁ 1100 ଟଙ୍କା ଦେବାକୁ ପଡ଼ିବ। 2014 ଆଗରୁ କଂଗ୍ରେସ ସରକାରରେ ସମାନ ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକଙ୍କୁ କେବଳ 410 ଟଙ୍କା ଦେବାକୁ ପଡୁଥିଲା। ଆଜ୍ଞା ହଁ, ଆଉ ଏବେ ମହଙ୍ଗା ମାଡ଼ ପାଇଁ ଲୋକ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବା ହିଁ ବନ୍ଦ କରିସାରିଲେଣି। ସୂଚନା ଅଧିକାର ଫଳରେ ଖୁଲାସା ହୋଇଛି ଯେ ଗତ 2021 ଆଉ 22 ବର୍ଷ ଭିତରେ ଭାରତରେ 3.59 କୋଟି ଲୋକ ଘରୋଇ ଗ୍ୟାସ୍ ଉପଭୋକ୍ତା ଗ୍ୟାସ୍ ରିଫିଲ୍ ହିଁ କରିନାହାନ୍ତି। ଆଉ ଅନ୍ୟପଟେ 1 କୋଟି 20 ଲକ୍ଷ ଲୋକ ବର୍ଷ ତମାମ କେବଳ ଗୋଟିଏ ଗ୍ୟାସ୍ ସିଲିଣ୍ଡର ହିଁ ରିଫିଲ୍ କରିଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ କେନ୍ଦ୍ରର ମୋଦି ସରକାର ଅଟା, ଦହି, ଗୁଡ଼, ଘିଅ, ପନିର ଆଉ ମହୁ ଉପରେ ଜିଏସଟି ବା ଗବ୍ବର ସିଂ ଟ୍ୟାକ୍ସ ଲଗେଇ ଦେଇଛନ୍ତି। ମୋଦି ସରକାର ଗୋଟେ ପଟେ ଟ୍ୟାକ୍ସ ବଢ଼ାଉଛନ୍ତି ଓ ଅନ୍ୟପଟେ ଦରଦାମରେ ବୃଦ୍ଧି କରି ଗରିବଙ୍କ ପକେଟ କଣା କରିବାରେ ଲାଗି ପଡ଼ିଛନ୍ତି। ବାସ୍ତବିକ ଲୁଟମାର କରୁଛି ସରକାର, ଗରିବଙ୍କ ତଣ୍ଟି ଚିପୁଛି ସରକାର।